ତଳକୁ ଖସିଲା ଦୈନିକ ସଂକ୍ରମଣ, କମିଲା ପଜିଟିଭ ହାର। ଖୋର୍ଦ୍ଧାରେ ସଂକ୍ରମଣ ସର୍ବାଧିକ, ବାଲେଶ୍ୱର ଓ କଟକରେ ସଂକ୍ରମଣ 100 ଉପରେ। 69 ମୃତ୍ୟୁର ହିସାବ ଦେଲେ ସରକାର। ଆଜି ସୁନାବେଶ, ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ବିନା ଭକ୍ତ ଓ କୋଭିଡ କଟକଣା ଭିତରେ ସମ୍ପନ୍ନ ହେବ ନୀତିକାନ୍ତି। ପୁରୀରୁ କର୍ଫ୍ୟୁ ହଟିଥିଲେ ବି ମନ୍ଦିର ଚାରିପାଖେ ନିଷେଧାଜ୍ଞା ବଳବତ୍ତର। ଏସ୍ଏଫ୍ଙ୍କ ମୃତ୍ୟୁ ମାମଲାକୁ ନେଇ ବଢୁଛି ରହସ୍ୟ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସକୁ ତଦନ୍ତରେ କରିବ ସହାୟତା। ଅନ୍ୟ ଝିଅ ସହ ସମ୍ପର୍କ ଥିଲା ବୋଲି କାଲି ଗଣମାଧ୍ୟମକୁ କହିଲେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ। ଗିରଫ ହେଲା ଠକ। ଭଦ୍ରକ ରେଳ ଷ୍ଟେସନ ନିକଟରୁ ଅନିଲକୁ କାବୁ କଲା କମିଶନରେଟ୍ ପୁଲିସର ଟିମ୍। କନସଲଟାନ୍ସି ସଂସ୍ଥା କରି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟୁଥିଲା ଅନିଲ। ଏବଂ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି ବଳରାମ ଭାର୍ଗବ କହିଲେ ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ସାରା ଦେଶରେ ସେରୋ ସର୍ଭେ ରିପୋର୍ଟ ଆସିବା ପରେ ମତ ରଖିଲା ସଂସ୍ଥା।